ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ବିଷୟ ଗଣିତର ପ୍ରଥମ ଏକକ ପରୀକ୍ଷା 2025-26ର ସମ୍ପୂର୍ଣ୍ଣ କୋଶ୍ଚେନ୍ ଓ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏଥିପାଇଁ 2 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ପ୍ରଶ୍ନଗୁଡ଼ିକ ଦେଖିନେବା। କରେ ଦେଇଛି, ଡ୍ୟାସ୍ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏହାର ଉତ୍ତରରେ ଆମେ ଲେଖିବା, 9ରେ ଆମେ ଚାରିଟା ଶୂନ ଲଗେଇଦେବା, ତାହେଲେ 90,000 ହେଇଯିବ ଆମର ସଠିକ୍ ଆନ୍ସର୍। ଖ, ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଡ୍ୟାସ୍ଟି ସୂକ୍ଷ୍ମକୋଣ ରହିଥାଏ। ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇଟି ସୂକ୍ଷ୍ମକୋଣ ରହିଥାଏ। ତ ଆମେ ଏଠାରେ ଆନ୍ସର୍ରେ କ'ଣ ଲେଖିବା ନା 2 ଲେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର, ଅନ୍ୟଟି ବାଛି ଲେଖ। ଏଥିପାଇଁ 2 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। କରେ ଦେଇଛି 4527, 6548, 95,050, 84,500 500। ସ୍ଥାନୀୟ ମାନ ଦୃଷ୍ଟିରୁ କିଏ ଅଲଗା? ଏହାର ପ୍ରତ୍ୟେକ ଶତକ ଘରେ 5 ଅଛି, କିନ୍ତୁ 95,000ରେ ଶତକ ଘରେ ଆମର ଶୂନ ଅଛି। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଆନ୍ସର୍। ତା ପାଖରେ ଆମେ ଟିକ୍ ଚିହ୍ନ ଦେଇଦେବା। 95,050 ଯେଉଁ ଅଛି, ଏଇଟା ହେଇଯିବ ସଠିକ୍ ଆନ୍ସର୍। ଖ, 45 ଡିଗ୍ରୀ, 67 ଡିଗ୍ରୀ, 91 ଡିଗ୍ରୀ, 89 ଡିଗ୍ରୀ କୋଣ ଦୃଷ୍ଟିରୁ କିଏ ଅଲଗା? ପ୍ରଥମେ ଆମେ ଦେଖିବା ଯେ ଏଇ ଯେଉଁ 45 ଡିଗ୍ରୀ, 67 ଡିଗ୍ରୀ ଓ 89 ଡିଗ୍ରୀ ଅଛି, ଏହା ସବୁ 90 ଡିଗ୍ରୀରୁ କମ୍ ପରିମାଣର ମାପ ଓ 90 ଡିଗ୍ରୀରୁ କମ୍ ପରିମାଣର ମାପ ସବୁ ହେଉଛି ସୂକ୍ଷ୍ମ କୋଣ। କିନ୍ତୁ ଏଠାରେ ଯେଉଁ 91 ଡିଗ୍ରୀ ଅଛି, ତାହା 90 ଡିଗ୍ରୀରୁ ବେଶୀ, ତାହେଲେ ସ୍ଥୂଳ କୋଣ। ତ 91 ଡିଗ୍ରୀ ହେଇଯିବ ଏଠାରେ ସଠିକ୍ ଆନ୍ସର୍। ଆମେ 91 ଡିଗ୍ରୀ ଉପରେ ଟିକ୍ ଚିହ୍ନ ଦେଇଦେବା। 3 ନମ୍ବର, ଉତ୍ତର ଦିଅ। ଏଥିପାଇଁ 6 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ 2 2 ମାର୍କ ଦିଆଯିବ। କରିଦେଇଛି 6,54,381, ତାପରେ 2,91,015। କମା ବ୍ୟବହାର କରିକି ଏହାକୁ ଅକ୍ଷରରେ ଲେଖିବା ପାଇଁ କୁହାଯାଇଛି। ଆମେ ଏହାର ଉତ୍ତର ଦେଖିନେବା ସିଧା। ଆମେ କମା ବ୍ୟବହାର କରିକି ଅକ୍ଷରରେ ତାକୁ କିପରି ଲେଖିପାରିବା, ଏହାର ଆନ୍ସର୍ ଦେଖିନେବା। ଏହିଭଳି ଭାବରେ ଆମେ ପ୍ରଥମେ କମା ଦେଇଦେବା ଓ ଲେଖିବା 6,54,381। ଦ୍ୱିତୀୟରେ ଦେଇଛି 2,91,015। ଏହିଭଳି ଭାବରେ ଆମେ ଏହାକୁ ଲେଖିପାରିବା କମା ବ୍ୟବହାର କରିକି। ଖରେ ଦେଇଛି 2341 ଗୁଣନ 4312। ଏହାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ପାଇଁ କୁହାଯାଇଛି, 2 ମାର୍କ ଦିଆଯିବ। ଗରେ ଦେଇଛି 996 ଗୁଣନ 988। ଏହାକୁ ଆଧାର ପ୍ରଣାଳୀରେ ଗୁଣନ କର। ଏଥିପାଇଁ ମଧ୍ୟ 2 ମାର୍କ ଦିଆଯିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 ନମ୍ବର, 2095 ଚାରୋଟି ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ଏକକ ଘରେ ଶୂନ ଥିବା ପାଞ୍ଚଟି ସଂଖ୍ୟା ଲେଖ। ଆମେ ଏଇ ଯେଉଁ ଚାରୋଟି ସଂଖ୍ୟା ଦିଆଯାଇଛି, ତାକୁ ମାତ୍ର ଥରେ ଥରେ ବ୍ୟବହାର କରିକି ଏକକ ଘରେ ଶୂନ ରଖିକି ପାଞ୍ଚଟି ସଂଖ୍ୟା ଲେଖିବା। ଉତ୍ତରରେ ଆମେ କ'ଣ ଲେଖିବା? ଉତ୍ତର ଗୁଡ଼ିକ ଦେଖିନେବା। ପ୍ରଥମେ ଆମେ ଲେଖିପାରିବା ନା 2950, 9520, 5290, 2590, 5920। ଏହିଭଳି ଭାବରେ ଆମେ ଏକକ ଘରେ ଶୂନ ରଖିକି ପାଞ୍ଚଟି ସଂଖ୍ୟା ଲେଖିନେବା। ତାପରେ ନମ୍ବର 5, ପ୍ରୟୋଗ। ଏଥିପାଇଁ 5 ମାର୍କ ଦିଆଯିବ। ନମ୍ବର 6, କ୍ରିୟାକଳାପ। ଏଥିପାଇଁ ମଧ୍ୟ 5 ମାର୍କ ଦିଆଯିବ। ଏଇଟା ହେଇଗଲା ଆମର ସମ୍ପୂର୍ଣ୍ଣ 25 ମାର୍କର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର ଗୁଡ଼ିକ। ଏଇଟା ଥିଲା ପଞ୍ଚମ ଶ୍ରେଣୀର ବିଷୟ ଗଣିତର ପ୍ରଥମ ଏକକ ପରୀକ୍ଷା 2025-26ର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you.